Good morning, students. Welcome to our online class. ଆଚ୍ଛା ପିଲାମାନେ, ଆଜି ଚାଲ ମୁଁ ତମ ପାଇଁ ଗୋଟେ ଛୋଟିଆ କବିତାଟେ ଲେଖିଛି, ତାକୁ ଗାଇକି ଶୁଣିବା। କି ସୁନ୍ଦର ଏହି ଧରା, କେଡ଼େ ମନୋହର, ଦେଇଛି ଆମକୁ ଜଳ ବାୟୁ ସାଙ୍ଗେ ଘର। ପାଣି ପବନ ଶିଳାରେ ଗଢ଼ା ଏହି ଧରା, ଜୀବଜନ୍ତୁ ଗାଁ ଗଣ୍ଡା ନଗର ସହରେ ଭରା। ରହିଛି ଜଳ ନଦୀରେ ଝରା ଆଉ ସମୁଦ୍ର, ପିଇ ଚାଷ କରି ତାକୁ କାରଖାନେ ବ୍ୟବହାର। ମାଟି ଦେଇଛି ଆମକୁ କରିବାକୁ ସେ ଯେ ଘର, ଯାନବାହନ ଚଳାଚଳ ତାହାରି ଉପର। କି ସୁନ୍ଦର ଏହି ଧରା, ଦିଶେ ମନୋହର, ବାୟୁ ପାଇ ଚଳୁଅଛି ଶ୍ୱାସ ଯେ ଆମ୍ଭର। ଜୀବ ଚତୁଃପାର୍ଶ୍ୱେ ରହି ଯେଉଁ ସବୁ ଉପାଦାନ, ଜୀବନ ଜୀବିକା ଆଉ ଜୀବ ପାଇଁ ସବୁ ଦାନ। ତେଣୁ ଜଳ ସ୍ଥଳ ବାୟୁ ଜୀବଜନ୍ତୁ ସବିଶେଷ, ଏହାକୁ କହିବା ପିଲେ ଆମେ ଆମ ପରିବେଶ, ଆମେ ଆମ ପରିବେଶ। ଆଚ୍ଛା ପିଲାମାନେ, ଗୀତଟି ତମକୁ ଭଲ ଲାଗିଲା? ଆଚ୍ଛା, ଭଲ ଲାଗିଥିବ ନିଶ୍ଚୟ। ଆଚ୍ଛା କହିଲ ତ ଦେଖି, ଗୀତଟିକୁ ଶୁଣି ତମେ କିଛି ଅନୁମାନ କଲ କି, ଗେସ୍ କଲ କି ଆମେ କାହା ବିଷୟରେ ପଢିବା ଆଜି? ହଁ, ନିଶ୍ଚିତ ଭାବରେ ଆମେ ଆମ ପରିବେଶ ବିଷୟରେ ଆଜି ପଢିବା। ସପ୍ତମ ଶ୍ରେଣୀ ଭୂଗୋଳ ପ୍ରଥମ ପାଠ ପ୍ରଥମ ଅଧ୍ୟାୟ ଆମ ପରିବେଶ ବିଷୟରେ ଆଜି ଆମେ ଆଲୋଚନା କରିବା। ଆମ ପରିବେଶ, ଆମ ପରିବେଶ ନାମରୁ ଯାହା ଜଣା ପଡୁଛି ଯେ ଆମ ପରିବେଶ ଅର୍ଥାତ୍ ଆମର ପରିବେଶ, ଆମେ ପରିବେଶର ଅଂଶ ବିଶେଷ। ତେଣୁ ପରିବେଶ କଣ ଯେ ଆମ ଚତୁଃପାର୍ଶ୍ୱରେ ଯାହା ଘେରି ରହି ଯେଉଁ ସବୁ ଉପାଦାନ ସବୁ ଆମକୁ ଶ୍ୱାସକ୍ରିୟା କରିବା ପାଇଁ ବାୟୁ ଯୋଗାଇଥାଏ, ଖାଇବା ପାଇଁ ଖାଦ୍ୟ ଯୋଗାଇଥାଏ, ପିଇବା ପାଇଁ ଜଳ ଯୋଗାଇଥାଏ, ରହିବା ପାଇଁ ବାସସ୍ଥାନ ଯୋଗାଇଥାଏ ତଥା ଆମର ବିଭିନ୍ନ ଆବଶ୍ୟକତା ଗୁଡ଼ିକ ପୂରଣ କରିଥାଏ, ସେଇ ସବୁ ଉପାଦାନକୁ ଆମର ପରିବେଶ ବୋଲି କୁହାଯାଏ। ଅର୍ଥାତ୍ ଆମ ଚତୁର୍ଦିଗରେ, ଆମ ଚତୁଃପାର୍ଶ୍ୱରେ ଯେଉଁ ସବୁ ଉପାଦାନ ଯାହା ତୁମେ ଦେଖୁଛ, ଯାହା କିଛି ଦେଖୁଛ, ସେ ସବୁ ହେଲା ଆମର ପରିବେଶର ଅନ୍ତର୍ଗତ। ତମେ ବର୍ତ୍ତମାନ ଘର ମାନଙ୍କରେ ଅଛ, ତ ତମ ଘରେ ସବୁ ତୁମେ କଣ ଦେଖୁଛ ତମ ଚାରିପଟେ? ଯେ ତମ ଘରେ ମା, ବାପା, ଭାଇ, ଭଉଣୀ, ଘର ଦ୍ୱାର, ଖଟ, ପଲଙ୍କ, ମେଜ, ଚୌକି, ବହି ପତ୍ର, କାଗଜ କଲମ, ପରିବା, ଖାଦ୍ୟ ପେୟ, ପାଣି, କୂଅ, ପୋଖରୀ ଇତ୍ୟାଦି ଆମେ ବହୁତ ଗୁଡେ ଜିନିଷ ଆମର ଆଗ ପାଖରେ ଦେଖିଥାଉ। ଗାଈ ଗୋରୁ, ଜୀବ ଜନ୍ତୁ, ବହୁତ ଗୁଡେ ଜିନିଷ ଦେଖିଥାଉ। ତ ଯାହା କିଛି ତମେ ଦେଖୁଛ, ଆମ ଆଖି ଯେତେ ଦୂର ପର୍ଯ୍ୟନ୍ତ ଯାଉଛି ବା ଯାହା କିଛି ଆମକୁ ଦେଖାଯାଉଛି, ସବୁ ହେଲା ଆମର ପରିବେଶର ଉପାଦାନ। ତେଣୁ ପରିବେଶ କହିଲେ ବୁଝିହେଲା? ତାହେଲେ ପରିବେଶ କଣ ବୁଝିପାରିଲ? ହେଲେ ପରିବେଶ ହେଲା ଆମ ଚତୁଃପାର୍ଶ୍ୱରେ ରହିଥିବା ପ୍ରତ୍ୟେକ ଉପାଦାନ ହେଲା ପରିବେଶ। ଏହି ପରିବେଶ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ, ଗୋଟେ ପ୍ରାକୃତିକ ଏବଂ ଗୋଟେ ମନୁଷ୍ୟକୃତ। ଗୋଟେ ପ୍ରାକୃତିକ ଏବଂ ମନୁଷ୍ୟକୃତ। ପ୍ରାକୃତିକ କହିଲେ କଣ? ଯାହା ପ୍ରକୃତିରୁ ମିଳିଥାଏ, ଯାହାକୁ ମଣିଷ ତିଆରି କରିନଥାଏ, ମଣିଷ ଦ୍ୱାରା ତିଆରି ସୃଷ୍ଟି ନୁହେଁ, ସେଟା ହେଲା ପ୍ରାକୃତିକ। ଯେପରିକି ଆମର ରହିଛି ଜଳ, ଆମେ ଦେଖୁଛୁ ଜଳ, ବାୟୁ, ମାଟି, ପାଣି, ପବନ, ଜଙ୍ଗଲ, ଜମି, ଏସବୁ ତ ଆମେ ତିଆରି କରିନୁ, ମଣିଷ ତିଆରି କରିନି। ତେଣୁ ଏସବୁ ହେଲା ପ୍ରାକୃତିକ। ଏବଂ ଆଉ ଗୋଟେ ହେଲା ମନୁଷ୍ୟକୃତ, ଯେ ମନୁଷ୍ୟ କଣ କରିଥାଏ ଯେ ତାର ନିଜର ଆବଶ୍ୟକତା ପୂରଣ କରିବା ପାଇଁ ପ୍ରାକୃତିକ ପରିବେଶର ଉପାଦାନକୁ ସେ ବିଭିନ୍ନ ସମୟରେ ପରିବର୍ତ୍ତନ କରିଥାଏ ଏବଂ ନୂତନ ଉପାଦାନ ସୃଷ୍ଟି କରିଥାଏ, ଯାହାକୁ ଆମେ ମନୁଷ୍ୟକୃତ ବୋଲି କହିଥାଉ। ଯେପରି ଆମେ ରହିବା ପାଇଁ ଘର ଆବଶ୍ୟକ, ଘର ପାଇଁ ଇଟା ଦରକାର। ଆମର ପ୍ରାକୃତିକ ପରିବେଶରୁ ସେ ମାଟି ଆଣିଲା, ବାଲି ଆଣିଲା, ଇଟା ତିଆରି କଲା ଏବଂ ସେଥିରେ ଘର ତିଆରି କଲା।
ଜଙ୍ଗଲ ପ୍ରାକୃତିକ ପରିବେଶ ଉପାଦାନ। ଜଙ୍ଗଲ ସେ କାଠ ଆଣିଲା, ନିଜର ଘର ତିଆରି କଲା। ଏଇଭଳି ପ୍ରତ୍ୟେକ ଆବଶ୍ୟକତା ସେ ପୂରଣ କରିବା ପାଇଁ ପ୍ରାକୃତିକ ପରିବେଶର ଉପାଦାନକୁ ପରିବର୍ତ୍ତନ କରିଥାଏ ଏବଂ ନିଜର ଆବଶ୍ୟକତା ମୁତାବକ ଉପଯୋଗୀ ବ୍ୟବହାର୍ଯ୍ୟ ଜିନିଷ ସେ ତିଆରି କରିଥାଏ। ତାହେଲେ ଏହା ତ ମୁଖ୍ୟତଃ ଦୁଇ ଭାଗ, କିନ୍ତୁ ଆମର ଏହାର ଉପାଦାନ ଗୁଡ଼ିକ ଭିତରେ, ପରିବେଶ ଉପାଦାନ ଭିତରେ ଏହାକୁ ଆମେ ତିନି ଭାଗରେ ବିଭକ୍ତ କରିପାରିବା। ଦେଖ, ଏଠି ମୁଁ କରିଛି ପରିବେଶ ବିଭିନ୍ନ ଉପାଦାନ। ଗୋଟେ ହେଲା ପ୍ରାକୃତିକ ଉପାଦାନ ଗୁଡ଼ିକ, ଗୋଟେ ହେଲା ମନୁଷ୍ୟକୃତ, ଗୋଟେ ହେଲା ମନୁଷ୍ୟ ନିଜେ। ପ୍ରାକୃତିକ ଉପାଦାନରେ ଆମର କଣ ସବୁ ରହିଛି? ଆମର ରହିଛି ବାରିମଣ୍ଡଳ। ବାରିମଣ୍ଡଳ କହିଲେ ହେଲା ଜଳଭାଗ। ଜଳଭାଗ କହିଲେ ଆମର ପାଣି, ଯୋଉଠି ଆମର ନଦୀ, କୂଅ, ପୋଖରୀ, ଝରଣା ଇତ୍ୟାଦି ଯୋଉ ରହିଥାଏ। ତାପରେ ହେଲା ବାୟୁମଣ୍ଡଳ। ବାୟୁମଣ୍ଡଳ କହିଲେ କଣ? ବାୟୁ ହେଲା ପବନ, ଆମର ପୃଥିବୀକୁ ଘେରିକି ରହିଛି, ଯାହାକୁ ନେଇକି ଆମେ ଜୀବନଯାପନ କରୁଛୁ। ଆଉ ଗୋଟେ ହେଲା ଅଶ୍ମମଣ୍ଡଳ, ଭୂତ୍ୱକ ବା ଶିଲାମଣ୍ଡଳ ବା ଆମର ଭୂପୃଷ୍ଠ। ଆଉ ଗୋଟେ ହେଲା ଜୈବମଣ୍ଡଳ। ଏଇ ଆମର ତିନି ମଣ୍ଡଳରେ ମିଶିକି ରହିଛି ଜୈବମଣ୍ଡଳ ସୃଷ୍ଟି ବା ଜୀବମଣ୍ଡଳ ସୃଷ୍ଟି, ଜୀବଜଗତର ସୃଷ୍ଟି। ମନୁଷ୍ୟକୃତ ଉପାଦାନ ହେଲା ଅଟ୍ଟାଳିକା ମାନେ ଘର, ପାର୍କ, ପୋଲ, ରାସ୍ତା, ଶିଳ୍ପ, କୀର୍ତ୍ତି। କୀର୍ତ୍ତି କହିଲେ ଆମର ବିଭିନ୍ନ, ଯେପରି ଆମର ରହିଛି ମୁଖ୍ୟ କୀର୍ତ୍ତି ଗୁଡ଼ିକ ତାଜମହଲ, ଆଗ୍ରା ରହିଛି ତାଜମହଲ, ଆମର କୁତବ ମିନାର, ଲାଲ କିଲ୍ଲା ଇତ୍ୟାଦି ଦୁର୍ଗ ସବୁ ଏହାର କୀର୍ତ୍ତି ଗୁଡ଼ିକ ରହିଛି। ଏଭଳି ଆମର ବହୁତ ମନୁଷ୍ୟକୃତ ଆମର ଅସଂଖ୍ୟ ଉପାଦାନ ଅଟେ। ଆମେ ଯାହା ତିଆରି କରୁଛୁ, ରୋଡ, ରାସ୍ତା, ପୋଲ, ବ୍ରିଜ, ଯାହା ତମେ ଦେଖୁଛ, ଗାଡି ମଟର, ଆମର ଛୋଟ ଛୁଞ୍ଚି ଠାରୁ ନେଇକି ରକେଟ ପର୍ଯ୍ୟନ୍ତ ଯେତିକି ଜିନିଷ ଦେଖୁଛୁ ଆମେ, ସବୁ ମନୁଷ୍ୟକୃତ ଅଟେ, ମନୁଷ୍ୟ ତିଆରି କରିଥିବା ଉପାଦାନ ଅଟେ। ତେଣୁ ମନୁଷ୍ୟ ତିଆରି କରିଥିବା ଉପାଦାନ ଆମେ ସବୁକୁ ରଖିପାରିବା, ଆମର ବ୍ୟବହାର୍ଯ୍ୟ ପ୍ରତ୍ୟେକ ଜିନିଷକୁ ଆମେ ରଖିପାରିବା। ତାହେଲେ ମନୁଷ୍ୟକୃତ ଉପାଦାନ ଏବଂ ପ୍ରାକୃତିକ ଉପାଦାନ ଜାଣିପାରିଲ। ହେଲେ ମନୁଷ୍ୟକୃତ ବା ମନୁଷ୍ୟ ଦ୍ଵାରା ସୃଷ୍ଟି ଉପାଦାନ, ସୃଷ୍ଟି କଲା କିଏ? ମଣିଷ। ତେଣୁ ମନୁଷ୍ୟ ନିଜେ ମଧ୍ୟ ହେଲା ଗୋଟେ ଏହାର ଉପାଦାନ। କାହାର? ପରିବେଶର। ହେଲେ ମନୁଷ୍ୟ ନିଜେ କିପରି ଉପାଦାନ ହେଲା ଏବଂ ତା ଦ୍ୱାରା କେଉଁ କେଉଁ ଉପାଦାନ ସୃଷ୍ଟି ହେଲା? ଯେ ମଣିଷ ହଉଛି ଆମର ଗୋଟେ ସାମାଜିକ ପ୍ରାଣୀ। ମନୁଷ୍ୟ ସାମାଜିକ ପ୍ରାଣୀ, ସେ କେବେ ଏକାକୀ ରହିପାରେ ନାହିଁ। ତେଣୁ ସେ ସମାଜରେ ବସବାସ କରିଥାଏ, ସମାଜକୁ ନେଇକି ବସବାସ କରିଥାଏ। ତେଣୁ ମଣିଷ ଦ୍ଵାରା ଆମର କିପରି ଆମର ପରିବେଶ ଉପାଦାନ ହେଲା ଦେଖ, ଯେ ମଣିଷ ନିଜେ ତ ଗୋଟେ ଆମର ପରିବେଶ ଗୋଟେ ଉପାଦାନ। ତାପରେ ମଣିଷକୁ ନେଇକି ଆମେ କଣ କରିଥାଉ? ବ୍ୟକ୍ତି ବିଶେଷ ବା ଆମର ଏକାକୀ ଗୋଟେ ଗୋଟେ ମଣିଷ ଆମର ରହିକି ବ୍ୟକ୍ତି ହେଲେ ଏବଂ ବ୍ୟକ୍ତି ମିଶିକି ଆମର ଗୋଟେ ପରିବାର ସୃଷ୍ଟି କଲେ, ଯୋଉଠିକି ଆମେ ବାପା, ମା, ଭାଇ, ଭଉଣୀ ସମସ୍ତଙ୍କ ସହିତ ରହିଥାଉ। ସେଭଳି ଅନେକ ପରିବାରର ସଦସ୍ୟ ମିଶି ସଂଘ ବା ଗୋଷ୍ଠୀ ଗୁଡ଼ିକ ସୃଷ୍ଟି ହୋଇଥାଏ। ଯେପରି ଆମର ଗାଁ ମାନଙ୍କରେ ଯୁବକ ସଂଘ, ସ୍ୱୟଂ ସହାୟକ ଗୋଷ୍ଠୀ ଇତ୍ୟାଦି ଗୋଷ୍ଠୀ ରହିଥାଏ। ଧର୍ମ କହିଲେ ଆମର ଆମ ମଣିଷ ଦ୍ଵାରା ହିଁ ସୃଷ୍ଟି ଏଇ ଧର୍ମ। ଆମର ହିନ୍ଦୁ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ଜୈନ ଧର୍ମ, ଏମାନଙ୍କ ପାଇଁ ଆମର ବିଭିନ୍ନ ନୂତନ ପୂଜା ପୀଠ, ପୂଜାସ୍ଥଳୀ, ଧର୍ମସ୍ଥଳୀ ସବୁ ଆମେ ସୃଷ୍ଟି କରିଛୁ। ଶିକ୍ଷାରେ ଆମେ କଣ କରିଛୁ? ଶିକ୍ଷା ପାଇଁ ଆମର ବିଦ୍ୟାଳୟ, ଚାଟଶାଳୀ, ସ୍କୁଲ, କଲେଜ ସବୁ ଆମେ ସୃଷ୍ଟି କରିଛୁ। ଅର୍ଥନୀତି ବାଣିଜ୍ୟ ବ୍ୟବସାୟ, ରାଜନୈତିକ ପରିସ୍ଥିତି, ଆମର ବିଭିନ୍ନ ଦେଶକୁ ଶାସନ କରିବା ପାଇଁ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର, ସ୍ଥାନୀୟ ସ୍ୱାୟତ୍ତ ଶାସନ ଇତ୍ୟାଦି ବ୍ୟବସ୍ଥା ମଣିଷ ଦ୍ୱାରା ହିଁ ସୃଷ୍ଟି ହେଇଛି। ତେଣୁ ଏହିପରି ଭାବରେ ଏଇ ସବୁ ଉପାଦାନ ପ୍ରାକୃତିକ ଉପାଦାନ। ପ୍ରାକୃତିକ ଉପାଦାନକୁ ନେଇକି ଆମର ମଣିଷ ସୃଷ୍ଟି କରିଥାଏ ନିଜର ବ୍ୟବହାର ଉପଯୋଗୀ ବିଭିନ୍ନ ଉପାଦାନ ଏବଂ ମଣିଷ ନିଜେ ଏବଂ ମଣିଷ ଦ୍ୱାରା ସୃଷ୍ଟି, ମଣିଷ ମାନଙ୍କ ଦ୍ୱାରା ସୃଷ୍ଟି ବ୍ୟକ୍ତି, ପରିବାର, ସଂଘ, ଧର୍ମ, ଶିକ୍ଷା ଅନୁଷ୍ଠାନ ଇତ୍ୟାଦିକୁ ନେଇକି ଆମର ପରିବେଶଟି, ସମ୍ପୂର୍ଣ୍ଣ ପରିବେଶଟି ଗଢା ହୋଇଛି। ତାହେଲେ ପିଲାମାନେ, ଆଜି ଆମେ ପରିବେଶ ବିଷୟରେ ଜାଣିପାରିଲ, କିଛି ସମ୍ୟକ ଧାରଣା ପାଇପାରିଛ। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଏହି ପରିବେଶର ପ୍ରତ୍ୟେକ ଉପାଦାନକୁ ପୁଣି ପ୍ରାଞ୍ଜଳ ଭାବରେ ଆମେ ବୁଝିବା। ଆଚ୍ଛା, ଠିକ ଅଛି, ଏତିକିରେ ମୁଁ ରହୁଛି। ଘରେ ରୁହ, ଭଲରେ ରୁହ, ସୁରକ୍ଷିତ।